ରକ୍ଷଣା ବେକ୍ଷଣ ଅଭାବରୁ ଭାଙ୍ଗିବାକୁ ବସିଲାଣି ବଲାଙ୍ଗିର ସହରରେ ଥିବା ପାର୍କ। ଲକ୍ଷ ଲକ୍ଷ ଟଙ୍କାରେ ବ୍ୟୟରେ ନିର୍ମାଣ ହୋଇଥିବା ପାର୍କ ଏବେ ଖତ ଖାଉଛି। ପାର୍କର ଅନାବନା ଘାସ ଉଠି ଜଙ୍ଗଲର ଭ୍ରମ ସୃଷ୍ଟି କରିଛି। ବର୍ଷା ଦିନ ହୋଇଥିବାରୁ ଅନେକ ଜାଗାରେ ପାଣି ଜମି କାଦୁଅ ମଧ୍ୟ ହେଉଛି।
ଇ ସାପ୍ ଫାପ୍ ଗୁର୍ଦୁ ବାହାରୁଛନ୍, ଫେର୍ ବି ଆସ୍ବାର୍କେ ଭଲ୍ ଲାଗୁଛେ। ଖେଲୁଛୁଁ, ଆସୁଛୁଁ, ଖେଲିକରି ଯାଉଛୁଁ, ବହୁତ୍ ଭଲ୍ ଲାଗୁଛେ, ମନ୍କେ ଖୁସି ଲାଗୁଛେ, ଥଣ୍ଡା ଥଣ୍ଡା ହାୱା ଆଉଛେ। ଡର୍ ଲାଗ୍ସି, ସାପ୍ ବହୁତ ଥର ବାହାରିଲେନ, ବାକି ମାରି ଫେର୍ ବି ଆସିକରି ଖେଲ୍ସୁଁ, ବୁଲ୍ସୁଁ, ଯାଏସୁଁ।
ପାର୍କରେ କିଛି ନାଇଁନ, ଆଉ ଛୁଆମାନେ ଇନ ବସିକରି ବି ଖଡ଼ିଆ ଡଣିଆ ବି ହଉଛନ୍। ଇତାର ଉପରେ ଯଦି ଆମର ଇଓ ଦୃଷ୍ଟିପାତ ଦେତେ ବେଲେ ଭଲ୍ ହେତା। ଖାଲି ଗୋଟେ ପାର୍କ ନାଇଁ, ସମଗ୍ର ପାର୍କ ପାଟଣାଗଡ଼ ତା NAC ଅଣ୍ଡରରେ ଯାହା ବି ଯଦି ପାର୍କ ଗୁଡ଼ାକ ତାର ପ୍ରତି ଯଦି ଦୃଷ୍ଟି ଦେଇକରି ମେଣ୍ଟେନାନ୍ସ କଲେ ବହୁତ ସୁବିଧା ହେଇପାରତା ବୋଲି ମୋର ବିଶ୍ୱାସ ଅଛେ।
ଇଓ ସାର୍ ତ ଟ୍ରେନିଂରେ ଯାଇଛନ୍, ଆଉ ମୁଇଁ ନୂଆ କରି ଏଇଟା ମାସେ ହେଉଛେ ଚାର୍ଜ ଥି ଅଛେ। ଆଉ କାଲି ଆମର ଗୋଟେ ସଭେ କର୍ମଚାରୀ ଆମର ସ୍ୱଚ୍ଛ ସାଥୀମାନଙ୍କର ମିଟିଂ ବି ଆମେ ଉପର ବେଲା ଡାକିଥିଲୁ। ଆଉ ଏଇ ଜିନିଷ ସବୁ ହିଁ ଉଠିଥିଲା ସେନେ ଟପିକ୍ ଯେ ଆମର ପାର୍କ ସବୁରେ ଘାସ କଟା ମାନେ ହଉନି ଆଉ ବଢ଼ିଗଲାଣି ବର୍ଷା ଦିନରେ ଏଇଟା ବୋଲିକିରି। ତ ମୁଁ ବି ତାଙ୍କୁ ନିର୍ଦ୍ଦେଶ ଦେଇଛି, ଆଉ ବହୁତ ଶୀଘ୍ର ମାନେ ସେଟା ସଫାସୁତୁରା କରାଯିବ, ଆଉ ଅନାବନା ଯେଉଁ ଘାସ ସବୁ ଅଛି ସେଟା ସଫା କରାଯିବ।